ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଏବେ। ଏବେ ଟାଇମ୍ ହେଲାଣି 4ଟା, 4:30 ଟାଇମ୍। ତ ମୁଁ ବି ରେଡ଼ି ହେଇଯାଇଛି ଆଉ ଆମ ପ୍ରାନ୍ସି ବି ରେଡ଼ି ହେଇଯାଇଛି। ଏବେ ଟିକେ ମାର୍କେଟ ଯିବା। ତ ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ କିଛି ସପିଂ କରିବାର ଅଛି, କିଛି କାମ ଅଛି। ଚାଲନ୍ତୁ, କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ठीक है, बस। তোমার বলতে কেটে যাচ্ছে। ଦେଖ ଟିକେ ଏଇ।
ଆମେ ପହଞ୍ଚିଗଲେ ଏବେ ରିଲାଏନ୍ସ ସ୍ମାର୍ଟ।
କ'ଣ ଲଗେଇଛି ଗୋଟେ?
ବାପୁ ଝିଅ ଗେଲଉଛନ୍ତି ଏଠି।
ଚାଲ।
ଚାଲ ଯିବା। ଦେଖିବା କ'ଣ ନେବା। ଆଉ ଏଇ ଟାଇପ୍ର କିଛି ଅଛି। ରିଲାଏନ୍ସ ସ୍ମାର୍ଟଟା ବହୁତ ବଡ଼ ଏଇଟା। ଚାଲ। ତ ଆମର ସପିଂ ସରିଗଲା। ଆଉ ଇଏ ବେବି ଆମର ଯାହା ବି ଜିନିଷ ଧରୁଛି, ଟାଣୁଛି ଖାଲି, ମୁଁ ସବୁ ନେବି। ଏଇଟା କ'ଣଟା ଧରିଛି? ଏଇଟା କ'ଣ ତୁ ନେବୁ? କୋଉଟା ନେବ? ତ ସାର୍ ଯାଇଛନ୍ତି ସେପଟେ ବିଲ୍ କରିବାକୁ। ଚାଲ ଯିବା ବାହାରେ କ'ଣ ଦେଖିବା ଆଉ କ'ଣ କରିକି ଯିବା। ତ ଆମର ଏବେ ସପିଂ ସରିଲା। ଆଉ ଏଇଠି ଗୋଟେ ନୂଆ ଜିନିଷ ଅଛି, ଟ୍ରାଏ କରିବା, ଅଟୋମେଟିକ୍ ଗୁପଚୁପ୍ ମେସିନ୍ ଏଇଠି ଅଛି। ଚାଲ ଟ୍ରାଏ କରିବା। ସେଇ ସାଇଡ଼୍ରେ ଭିଡ଼ ବହୁତ ଅଛି, ଚାଲ ଯିବା।
କାହିଁକି ଅଟୋମେଟିକ୍?
ସେଇଠି ଅଟୋମେଟିକ୍ ଅଛି, ଚାଲ ଦେଖିବ। ଲେଡ଼ିସ୍ ମାନେ କରୁଛନ୍ତି। କ'ଣ କ'ଣ ଫ୍ଲେଭର ଅଛି କିଛି ଲେଖା ହେଇନି। ନା, ଆପଣ ଏଠି ତିଆରି କରିଦେଉଛନ୍ତି, ସେଠି ଖଟା ପାଣିଟା ବାସ୍ ବାହାରିବ।
ଆଉ ଦହି ପାଣିଟା ହୁଏ, ଆମେ ଆକ୍ଚୁଆଲି ବେଶୀ ବେଶୀ କରିପାରୁନୁ, ଦହିଟା ଏଡ୍ ହୁଏ।
କେତେଟା ଫ୍ଲେଭର ଅଛି?
ପାଞ୍ଚଟା ଟୋଟାଲ ହୁଏ।
ପାଞ୍ଚଟା ଟୋଟାଲ ଫ୍ଲେଭର ଅଛି। କ'ଣ କ'ଣ ଅଛି?
ହୁଏ, ଆଉ ଗୋଟେ ଆପଣଙ୍କର ହେଉଛି ଜଲଜିରା ଏଡ୍ ହୁଏ। ସେଇଟା ହେଇନି ହବ। ଏଇ ବର୍ଷା ପାଇଁ ଆମେ ମାନେ ଡଲ୍ ଚାଲିଥିଲା ନା, ସେଥିପାଇଁ ଆମେ କରିନଥିଲୁ। ଦହିଟା ଏବେ ଏଡ୍ ହବ ପୁଣି।
କ'ଣ କ'ଣ ଫ୍ଲେଭର ଅଛି ଆ ଭିତରେ ଟୋଟାଲ? ଯେତିକି ଆଜି କେତେଟା ଅଛି?
ଆଜି ତିନିଟା ଅଛି। ଖଟା ମିଠା ଅଛି, କ'ଣ ଅଛି, ପୁଦିନା ଅଛି, ତେନ୍ତୁଳି ପାଣିଟା ଅଛି।
ହଁ।
ସରିଲା, ଆଉ କ'ଣ କରିବି?
ପୁରା ଖଟା ମିଠା ଭଲ, ଏଇଟା ପୁରା ଖଟାଟା ଭଲ। ଏଟା କ'ଣ? ଏଇଟା ନାହିଁ। ଏପଟ ଦେଖ, ସେଟା ବାହାରିଲାନି। ଜଲଜିରା ଫ୍ଲେଭର ଲାଗିଲା। ଏଟା ପୁରା ଖଟାଟା, ପୁରା ଖଟା ମିଠା, ତିନିଟା ଆସିଲା। ଏଇଟା ଭଲ ଲାଗୁଛି। ଏଟା ଟ୍ରାଏ କର। ତ ଆମର ଏବେ ଗୁପଚୁପ୍ ଖିଆ ସରିଲା, ସପିଂ ବି ସରିଲା। ପ୍ଲେଟ୍ ନେଉଛନ୍ତି 20 ଟଙ୍କା ଆଉ ଫ୍ଲେଭର୍ ସବୁ ଠିକ୍ଠାକ୍ ଅଛି। ଆଉ ପାଞ୍ଚଟା ଫ୍ଲେଭର୍ ହୁଏ, ତାଙ୍କର ଆଜି ତିନିଟା ଫ୍ଲେଭର୍ ହେଇଛି। ତ ଏଇଠି ଆମ ବେବି, ସାର୍, ଚାଲ ଯିବା। ତ ଫ୍ରେଣ୍ଡସ୍, ମାର୍କେଟରୁ ଏବେ ଆସି ପହଞ୍ଚିଗଲି। ଆଉ ଆଜି ଆମର ଗୋଟେ ଫ୍ଲିପକାର୍ଟରୁ ପାର୍ସଲ୍ ଆସିଛି। ଏତେ ବଡ଼ ପାର୍ସଲଟେ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ଏଠାରେ କ'ଣ ଅଛି। ଏଇଟା ମୋ ପ୍ରାନ୍ସି ପାଇଁ ଗୋଟେ ଜିନିଷ ଆସିଛି, ମାନେ ଦେଖାଉଛି ଆପଣମାନଙ୍କୁ। ମୁଁ ଏଇଟା ଆକ୍ଚୁଆଲି ଅଲରେଡ଼ି ଅନବକ୍ସିଂ କରିଦେଇଛି।
ଦେଖୁଥିଲି ଠିକ୍ଠାକ୍ ଆସିଛି କି ନାହିଁ। ତ ଏଇଟା ଗୋଟେ ଆସିଛି ଡାଇପରଟେ ପ୍ରାନ୍ସିର, ଲିଟିଲ୍ ଏଞ୍ଜେଲର। ମୁଁ ଏଇଟା ଟୋଟାଲ୍ ଏବେ ଏଥର ମାନେ ବହୁତ ସାରା ଅର୍ଡ଼ର କରିଦେଇଛି। ମୁଁ ଏମିତି ବଡ଼ ବଡ଼ ପ୍ୟାକେଟ୍ ନେଇ ଆସେ, ତାର ବହୁତ ଦିନ ଚାଲିଯାଏ। ଏଇଟା ଆକ୍ଚୁଆଲି ମୁଁ ଭୁଲରେ ସ୍ମଲ୍ ସାଇଜ୍ ଅର୍ଡ଼ର କରିଦେଇଛି। ଦେଖିବି, ଯଦି ଠିକ୍ଠାକ୍ ରହିବ ରଖିବି, ନହେଲେ ରିଟର୍ଣ୍ଣ କରିଦେବି। ଭୁଲରେ ସ୍ମଲ୍ ସାଇଜ୍ ଅର୍ଡ଼ର କରିଦେଇଛି, କିନ୍ତୁ ପ୍ରାନ୍ସିର ଏବେ ମିଡ଼ିୟମ୍ ସାଇଜ୍ଟା ଲାଗୁଛି। ତ ଦେଖିବା। ଆଉ ଏଇଟା 85ଟା ଅଛି, ସରି, 84ଟା ଅଛି। ଏଇଟା 84ଟା ପ୍ୟାଣ୍ଟ ଅଛି। ଏଇଟା କିନ୍ତୁ ଭଲ ବ୍ରାଣ୍ଡଟା। ମୁଁ ସବୁବେଳେ, ମୁଁ ଯେତେବେଳେ ବି ପ୍ରାନ୍ସିର ମାନେ ଟୋଟାଲ୍ ଉପରେ ମୁଁ ଏଇ ଟାଇପ୍ର ତିନିଟା କି ଚାରିଟା ମୋର ଏଇଟା ସରିଗଲାଣି ଏଇ ଟାଇପ୍ର ପ୍ରାନ୍ସି। ସବୁବେଳେ ମୁଁ ରାତିରେ ଗୋଟେ ଡାଇପର୍ ପିନ୍ଧାଏ, କାରଣ ଛୋଟ ବେବି ଯେହେତୁ, ତ ନିହାତି ପିନ୍ଧେଇବାକୁ ପଡ଼ିବ, ନହେଲେ ରାତିରେ ସେ ଶୁଏଇ ଦେବନି। ତ ଏଇ କମ୍ପାନୀଟା ମୁଁ ୟୁଜ୍ କରେ, ଏଇ ପ୍ରଡ଼କ୍ଟଟା ବହୁତ ଭଲ। ଆପଣମାନେ ଯଦି ଛୋଟ ବେବି ଅଛନ୍ତି ଆଉ ଡାଇପରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ଲିଟିଲ୍ ଏଞ୍ଜେଲ୍ ବେଷ୍ଟ। ହଗିସ୍ ସେ ସବୁ ମୋତେ କାହିଁ ଠିକ୍ ଲାଗେନି। ଯେଉଁ ମମି ପୋକୋ ପ୍ୟାଣ୍ଟ ନା, ମୋତେ ଠିକ୍ ଲାଗେନି ସେଗୁଡ଼ା। ମୁଁ ଏଇଟା ହିଁ ୟୁଜ୍ କରେ। ଆଉ ଏଇଟା ମାନେ ଅଫୋର୍ଡେବଲ୍ ପ୍ରାଇସ୍ ବି ଆଉ କ୍ୱାଲିଟି ବି ଭଲ, ତ ସେଥିପାଇଁ ଏଇଟା ୟୁଜ୍ କରୁଛି। ଆଉ ତ ପାର୍ସଲଟା ସରିଗଲା। ଏବେ ରାତି ଟାଇମ୍ ଅଲରେଡ଼ି ହେଇଗଲାଣି 6ଟା, 6:30 ପାଖାପାଖି। ତ ଆଜି ଯାଉଛି, ଆଜି ଆକ୍ଚୁଆଲି ସଣ୍ଡେ ଅଛି, ତ ସେଥିପାଇଁ ଭାବୁଛି କ'ଣ ଗୋଟେ ନନଭେଜରେ କ'ଣ ଗୋଟେ ଆଇଟମ୍ ବନେଇବା ସ୍ପେଶାଲ୍, ଦେଖିବା। ତ ଭାବିଛି ଅଣ୍ଡା ଅଛି, ତ ଏଗ୍ ରୋଲ୍ ବନେଇଦେବା। ବାହାରେ କାହିଁକି ଏଗ୍ ରୋଲ୍ କରି ମାନେ କିଣିକି ଖାଇବା, ସେଟା ତ ଭଲ ନୁହଁ। ଆଉ ସେମାନେ ବେକାର ସସ୍ ବି ପକାଇ ଦେଉଛନ୍ତି, ମେଣ୍ଟେନ୍ ବି କରୁନାହାନ୍ତି ହାଇଜେନିକ୍। ତ ସେଥିପାଇଁ ଘରେ ହିଁ କରିକି ଖାଇବାଟା ସବୁଠୁ ବେଷ୍ଟ। ତ ଫ୍ରେଣ୍ଡସ୍, ଏବେ ଆସିଗଲି ରୋଷେଇ ଘରକୁ। ତ ଆଜି ରାତିରେ କରିବା ଏଗ୍ ରୋଲ୍। ତ ଏଗ୍ ରୋଲ୍ ପାଇଁ ମୁଁ ଅଲରେଡ଼ି ପ୍ରିପାରେସନ୍ କରିସାରିଲିଣି, ଦେଖାଉଛି ଆପଣମାନଙ୍କୁ। ତ ଏଇଠି ମୁଁ 70% ମଇଦାରେ 30% ଅଟା ମିଶାଇକି, ମାନେ ଟିକେ ତେଲ ପକାଇକି, ଲୁଣ ପକାଇକି ତାକୁ ଚକଟି ନେଇଛି। ତ ୟାକୁ ଏବେ ଢାଙ୍କିକି ରଖିଦେବା। ଆମେ ଯେତେବେଳେ ଯାଏ ନ କରୁଛନ୍ତି, ତ ସିଏ ଆହୁରି ନରମ ହେବ ଢାଙ୍କିକି ରଖିଲା ପରେ। ତ ତାପରେ ଏପଟେ ମୁଁ ଗାଜର କାଟି ନେଇଛି। ତା ସହିତ ଏଠି ପିଆଜକୁ ମୁଁ ତିନିଟା ଚାରିଟା ପିଆଜ ନେଇଛି ଆଉ ଗାଜର ଏଠି କାଟି ଦେଇଛି। ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଅଛି, ତ ମୁଁ ଏତିକିରେ ହିଁ କରିଦେବି। ଆଉ ଆ ସହିତ ମୁଁ ପକାଇଦେବି ଦୁଇ ତିନିଟା ଅଣ୍ଡା ଭାଜିକି ପକାଇଦେଲା ମାନେ ସିଏ ଆଉ ଟିକେ ତା'ର ମସଲାଟା ହେଇଯିବ, ଷ୍ଟଫିଂଟା। ତ ଚାଲ, କରେଇ ବସେଇ ଦେଇଛି। କରେଇ ବି ଗରମ ହେଇଗଲାଣି ଆମର ଅଲରେଡ଼ି। ତ ଏବେ ରେଡ଼ି କରିଦେବା। ତ ଏଇଠି କରେଇରେ ତେଲ ପକାଇ ଦେଇଛି। ଏବେ ଆମେ ଷ୍ଟଫିଂ ରେଡ଼ି କରିବା। ତ ସେଥିପାଇଁ ମୁଁ ଦୁଇଟା ଅଣ୍ଡା ଫାଷ୍ଟ ଭୁଜିଆ କରିଦେବି, ଯେଉଁ ଭୁଜି ଟାଇପ୍ର। ତ ମୁଁ ଏଇଠି ଅଣ୍ଡା ଭାଜିକି କାଢ଼ି ନେଇଛି। ଆଉ ଏଠି ଫାଷ୍ଟ ମୁଁ ସେଇ ତେଲରେ ପକାଇ ଦେଇଛି ଗାଜର। ଗାଜର ଦେଖିବେ କେତେ ସାରା ପାଣି ବାହାରୁଛି। ତ ଗାଜରଟା ଟିକେ ସିଝିଗଲା ପରେ ହାଇ ଫ୍ଲେମ୍ ଦେଇଦେଇଛି ଏଇଟା। ତ ଗାଜରଟା ଟିକେ ସିଝିଯିବ, ଭଲ ଭାବରେ ଭାଜିଗଲା ପରେ ତାପରେ ଯାଇ ପିଆଜ ଆଡ଼୍ କରିବା, କାହିଁକିନା ଗାଜର ସିଝିବାକୁ ଟାଇମ୍ ଲାଗେ। ତ ଟିକେ ଢାଙ୍କି ଦେଲେ ସେ ସିଝିଯିବ। ତ ଆମର ଏଇଠି ଗାଜର ହେଇଯାଇଥିଲା। ଗାଜର ହାଲକା ଟିକେ ସିଝିଗଲା ପରେ ମୁଁ ପିଆଜ ଆଡ଼୍ କରିଥିଲି। ତ ଗାଜର ପିଆଜ ଏବେ ରେଡ଼ି। ଆଉ ଆକ୍ଚୁଆଲି ବେଶୀ ଫ୍ରାଏ କରିବା କଥା ନୁହଁ, କାରଣ ଏଇଟା ଚାଇନିଜ୍ ଆଇଟମ୍ରେ ବେଶୀ ଫ୍ରାଏ କରାଯାଏନି ପରିବାକୁ। ତ ଆପଣମାନେ ଚାହିଁଲେ ଆଉ କିଛି ପରିବା ଆଡ଼୍ କରିପାରିବେ। ମୋ ପାଖରେ ଏତିକି ପରିବା ଥିଲା, ତ ମୁଁ ସେଥିପାଇଁ ଏମିତି କରିଦେଲି। ଅଣ୍ଡା ଆଡ଼୍ କରିଦେବି ଆ ଭିତରେ ଭାଜିକି, ତ ଏ ଆମର ହେଇଯିବ। ତ ଏବେ ଆମେ ଏଥିରେ ସବୁ ମସଲା ଆଡ଼୍ କରିବା। ଚାଲନ୍ତୁ। ତ ମସଲା ପାଇଁ ଫାଷ୍ଟ ମୁଁ ଆଡ଼୍ କରିବି ଚାଟ୍ ମସଲା। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଖଟା ମିଠା ଫ୍ଲେଭର୍ ଦେବ, ତ ସେଥିପାଇଁ ଚାଟ୍ ମସଲା। ତ ଚାଟ୍ ମସଲା ପରେ ବ୍ଲାକ୍ ପେପର୍ ପାଉଡ଼ର। ଏଇଟା ତ ଚାଇନିଜ୍ ମସଲାର ଜାନ୍। ତ ବ୍ଲାକ୍ ପେପର୍ ପାଉଡ଼ର ଭରି ଭରି ଆଡ଼୍ କରିଦେବା। ଆଉ ମୁଁ କଞ୍ଚା ଲଙ୍କା ବି ଦେଖିପାରୁଥିବେ କାଟିକି ପକେଇଛି। ତ ସେଥିପାଇଁ ଅଳ୍ପ ପକେଇଲି, କାହିଁକିନା ରାଗ ହେଇଯିବ ନାହିଁ ତ ବେଶୀ। ପୁଣି ଚିଲି ସସ୍ ବି ପଡ଼ିବ, କଞ୍ଚା ଲଙ୍କା ପଡ଼ିଛି ଆଉ ବ୍ଲାକ୍ ପେପର୍ ପାଉଡ଼ର ବି ରାଗଟା। ତ ତାପରେ ଆଡ଼୍ କରିବା ସସ୍। ତ ଫାଷ୍ଟ ଆଡ଼୍ କରିବା ଟମାଟୋ ସସ୍। ଟମାଟୋ ସସ୍ ପରେ ତାପରେ chilli sauce. Tomato sauce, chilli sauce ପରେ ଆମର ସୋୟା ସସ୍। ତ ସୋୟା ସସ୍ ଟିକେ ଆଡ଼୍ କରିଦେବା। ତ ମୁଁ ଏଠି ସୋୟା ସସ୍ ଆଡ଼୍ କରିଦେଇଛି। ତ ସବୁ ସସ୍କୁ ଗ୍ୟାସ୍କୁ ହାଇ ଫ୍ଲେମ୍ କରି ପୁରା ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ଏଇଠି ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇଗଲାଣି। ତ ଏବେ ଆମେ ଅଣ୍ଡା ଆଡ଼୍ କରିଦେଇଥିବା ଯେଉଁ ଭାଜିକି ରଖିଥିଲେ।
ତାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଲା ପରେ ଆମର ଷ୍ଟଫିଂ ରେଡ଼ି। ତାପରେ ଆମେ do preparation କରିକି ଏଗ୍ ରୋଲ୍କୁ କରିବା। ରେଡ଼ି, ପୁରା ଟେଷ୍ଟି ଟେଷ୍ଟି। ତ ଚାଲ, ତ ଏଇଠି ଏବେ ମୁଁ ଅଟା ଚକଟୁଛି। ଆପଣମାନେ ଭାବୁଥିବେ ଏତିକି ଅଟା ମୁଁ କାହା ପାଇଁ ଚକଟୁଛି, ଏତିକି ଅଟା କ'ଣ ଦରକାର? ତ ଏଇଟା ମୁଁ ଆକ୍ଚୁଆଲି ପ୍ରାନ୍ସି ପାଇଁ ଚକଟୁଛି। ସିଏ ରୁଟି ଖାଇବ ରାତିରେ। ତ ଆମେ ସିନା ଏଗ୍ ରୋଲ୍ ଖାଇଦେବା, ଛୁଆଟା ଆମର କ'ଣ ଖାଇବ? ତ ସେଥିପାଇଁ ତା ପାଇଁ ବାସ୍ ଗୋଟେ ଅଟା ପାଇଁ, ସରି, ଗୋଟେ ରୁଟି ପାଇଁ ହିଁ ଏତିକି ଅଟା ବାସ୍ ଚକୁଡ଼ି ଦେଲେ ତାର ହେଇଯିବ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏତିକି ଅଟା ଚକଟିଲି। କେବେ କେବେ ବି ଏତିକି ଟିକେ ଅଟା ଚକଟି ନଥିଲି। ତ ଯାହା ବି ହଉ, ମୋ ଝିଅ ପାଇଁ କରିବାକୁ ପଡ଼ିବ, କାହିଁକିନା ସିଏ ନହେଲେ କ'ଣ ଖାଇବ? ଆମେ ଏଗ୍ ରୋଲ୍ ଖାଇଦେବୁ, ଛୁଆଟା ଆମର କ'ଣ ଖାଇବ? ଏ କ'ଣ କରୁଛି ମୋ ଗେଲି?
ସେଇଠି ଶୋଇଲା।
କୋକୁ ଦେଖୁଛି। ଅନ୍ଧାରଟାରେ ରାତି 9ଟା 9:30 ହେଲାଣି, ବାହାରେ ବୁଲିବ ସିଏ। ବାବଲୋ।
ସବୁ ଛୁଆ ଶୋଇ, କୁକୁରଟା ଆଇଲା ଏତେ ବାଟ ଯାଏଁ, ତାକୁ ଡାକିନି ତ ଠିଆ ହେଇ ହେଇ ପଳେଇଲା। ସେଠି ଶୋଇଲା ଯାଇ।
ହେଇ ପଳେଇଲା କୁକୁଲ। ସାଙ୍ଗ ତ ସାଙ୍ଗ କେହି ନା ସାଇବା ଶୋଇ ପଇଲାଣି, ସବୁ ଶୋଇପଡ଼ିଲେଣି, ତୁ ଏକା ବୁଲୁଛୁ।
ମାରିବନି।
ରାତି 12ଟା 1 ଯାଇ ଚାହିଁବୁ, କେହି ନାହାନ୍ତି ଗୋଟେ। ଏଇ ତ, ଏଇ ତ। ତ ଏବେ ଆମର ରୋଲ୍ ରେଡ଼ି କରିବା। ମଇଦା ବି ପୁରା ସଫ୍ଟ ହେଇଯାଇଛି। ଆଉ ମୁଁ ଏଇଠି ଅଣ୍ଡାରେ ବାସ୍ ଟିକେ ଲୁଣ ପକାଇ ଦେଇଛି, ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକାଇଦେବା। ତ ସେଟଅପ୍ ରେଡ଼ି। ତ ଅଣ୍ଡାରେ ଲୁଣ ଆଉ ବ୍ଲାକ୍ ପେପର୍ ପାଉଡ଼ର ପକାଇ ଦେଇକି ତାକୁ ଗୋଳେଇ ଦେଇଛି। ଆରେ, ଏଇଟା କ'ଣ ପ୍ଲାଷ୍ଟିକ୍ ଅଣ୍ଡା କି? ସବୁ ମିକ୍ସ ହେଇଯାଉଛି, ଇଏ କାହିଁ ମିକ୍ସ ହେଉନି? ଦେଖ, ଏବେ ମିକ୍ସ ହେଲା। ତ ଏବେ ମୋ ସହିତ ଆସି ସାମିଲ ଦେଇଛନ୍ତି ଆମ ସାର୍। ସିଏ ଆକ୍ଚୁଆଲି ଏସବୁ କାମ ପାଇଁ ପୁରା ପରଫେକ୍ଟ। ସେ ମୋଠୁ ବହୁତ ବେଟର୍ ବନାନ୍ତି। ଏଇ ରେଡ଼ି କରିଦେଲେ, thank you. ତ ଏଇଟା ବାପାଙ୍କୁ ନେଇକି ଦେଇଦେବା। ପୁରା ଟେଷ୍ଟି ଟେଷ୍ଟି ଆଉ ପୁରା ଭଲସେ ଦେଖନ୍ତୁ କରୁଛନ୍ତି। ସେ ସାର୍ ଏଇଠି କରୁଛନ୍ତି ପୁରା ଟେଷ୍ଟି ଟେଷ୍ଟି ଏଗ୍ ରୋଲ୍। ଆପଣଙ୍କୁ କରି କେମିତି ଲାଗୁଛି? ବାବାରେ, ସେ ପୁରା ହୋଟେଲ ଷ୍ଟାଇଲର କରୁଛନ୍ତି। ବାସ୍, ହେଇଗଲା। Thank you sir. Welcome କହୁନ। Welcome କରି ତ ଘରକୁ ଆଣିଛ, ଆଉ କ'ଣ welcome କରି? ହୋଟେଲ ଷ୍ଟାଇଲ୍ ସେ ହାତରେ ବୁଲେଇ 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 କରିଦେଉଛନ୍ତି। ଆଉ ତ ଆମ ଏଗ୍ ରୋଲ୍ ଉପରେ ଏବେ ଷ୍ଟଫିଂ ଦିଆହେଲା।
ତାୱାକୁ ଦେ।
ତ ଏବେ ପଡ଼ିବ ପିଆଜ। ପିଆଜ ପରେ ସସ୍।
ଗୋଲମରିଚ।
ସସ୍ ଉପରେ ବ୍ଲାକ୍ ପେପର। ତ ରେଡ଼ି। ମୁଡ଼ି ଦିଅ। କିସ କରିଛନ୍ତି ରୋଷେଇ ଘରଟାକୁ। ତ ଆମ ଏଗ୍ ରୋଲ୍ ପୁରାପୁରି ରେଡ଼ି, ଟେଷ୍ଟି ଟେଷ୍ଟି। କିଏ ଖାଇବେ ଆସନ୍ତୁ।
ଆଚ୍ଛା, ହଁ, ଆଚ୍ଛା, ଓ ଓ ଓ।
ବାବାଲୋ।
ଆଚ୍ଛା।
ଏ ଏ ଏ ଗେଲୁ, ଦେଖୁଛୁ ନା ବାବା ତୋ ପାଇଁ ଡ୍ରେସ୍ ଆଣିଛନ୍ତି? ଏଇ ଦେଖାନ ତାକୁ, ଦେଖା ସେ କୋଉଟା ଦେଖିଆ ଧରିବ। ଗେଲୁ, ଦେଖ, ବାବା ତୋ ପାଇଁ ଡ୍ରେସ୍ ଆଣିଛନ୍ତି। ଏଇ ଲୋ, ଏଇ ଲୋ ଧନ। ଆମ ଗେଲୁ ପିନ୍ଧିଲା ନୂଆ ଡ୍ରେସ୍। ନେ ନେ ନେ, ସେ ଆରଟା ନବ।
ଟିକି ଝିଅଟା ଆମର।
ବାବାଲେ ଗେଲେଇ କଣ ହେଲା? ଆରେ।
ତୁ ଚାଇନିଜ ଭାଷାରେ କ'ଣ କହିବୁ କହୁଛୁ? ବସେ, କ'ଣ କହୁଛୁ ମାମା? ଗେଲୁଟା କି? ଏଇଟା ମୋ ଗେଲୁଟା କି? ଏଇଟା ମୋ ଧନ ମାରିଲେ ଲୋ। ଏଇଟା ମୋ ଝିଅ। ମୁଁ ତାକୁ କେତେ ଗେଲୁ ଗେଲୁ କହି ଗେଲ କରୁଛି, ସିଏ ମୋ ଚୁଟି ଟାଣୁଛି। ମତେ କାହିଁ ମୋ ଚୁଟି ଏତେ ଭଲ ଲାଗୁନି।
ଆଚ୍ଛା।
ଏଇ ଦେଖୁଛୁ ନା, ମଲୁ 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 ମଲୁ।
ଆଚ୍ଛା, ମାମା ଚୁଟି ଟାଣିକି ଛିଡ଼େଇ ଦେଲ ତ, ଏମିତି ଛିଡ଼େଇବ।
ଏମିତି ବାବା ଶିଖଉଛନ୍ତି ତାକୁ, ଏମିତି ଛିଡ଼େଇବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଆମ ଭିଡ଼ିଓଟିକୁ ସେୟାର କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ। ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।